ବିଜେଡି ସରକାର 21 ବର୍ଷ ଭିତରେ କୃଷକଙ୍କ ପାଇଁ କ'ଣ କରିଛନ୍ତି ତାର ହିସାବ ମାଗିଛନ୍ତି ବିଜେପି କିଷାନ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ମଣ୍ଡିରେ ଅବ୍ୟବସ୍ଥା ଏବଂ ଟୋକନ ସମସ୍ୟା ରହିଛି। କୌଣସି ଚାଷୀ 1868 ଟଙ୍କା ପାଉନାହାନ୍ତି। କେନ୍ଦ୍ର ଧାର୍ଯ୍ୟ କରିଥିବା ଦରରୁ ଓଡ଼ିଶାର ଚାଷୀ ବଞ୍ଚିତ ହେଉଛନ୍ତି। ପ୍ରତି ମଣ୍ଡିରେ 6ରୁ 8 କେଜି କଟିଂ ହେଉଛି। ଯେଉଁ ଚାଷୀର କଟିଂ ହେବ ସେଥିରୁ ଟଙ୍କା ବିଜୁ ଜନତା ଦଳର ଖାତାକୁ ଯାଉଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଛତିଶଗଡ଼ ସରକାର ଏବଂ ମଧ୍ୟପ୍ରଦେଶ ସରକାର ବୋନସ୍ ଦେଉଥିବା ବେଳେ ଓଡ଼ିଶାରେ କିଏ ମନା କରୁଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ସେପଟେ ବିଜେଡି କହିଛି ଯେ ପ୍ରଦୀପଙ୍କର ଦୋମୁହାଁ ନୀତି। 2017ରେ ଏମ୍ଏସ୍ପି 1470ରୁ 2930 ଟଙ୍କା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତିକୁ ପୂର୍ବରୁ ପ୍ରଦୀପ ସମର୍ଥନ କରୁଥିଲେ, କିନ୍ତୁ ଏବେ ବିରୋଧ କରି ଦୋମୁହାଁ ନୀତିର ପ୍ରମାଣ ଦେଉଥିବା କହିଛନ୍ତି ଲେନିନ୍। ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକଙ୍କ ସହିତ ଅଛନ୍ତି। କୃଷି ଏବଂ କୃଷକଙ୍କ ପାଇଁ ଓଡ଼ିଶାର ବ୍ୟବସ୍ଥା ସର୍ବଜନ ଗ୍ରହଣୀୟ। ରାଜ୍ୟର ପଦକ୍ଷେପକୁ ବିରୋଧ ନକରି ସମର୍ଥନ କରିବା ଉଚିତ ବୋଲି କହିଛନ୍ତି ଲେନିନ୍।
ମଣ୍ଡିରେ 1868 ଟଙ୍କା ଚାଷୀ ଧାନ ପାର କୁଇଣ୍ଟାଲ ପାଉଛି କି, ଯେଉଁଟା କେନ୍ଦ୍ର ସରକାର ପଇସା ଦେଉଛି? କୌଣସି ମଣ୍ଡିରେ 1868 ଟଙ୍କା ଚାଷୀ ଆଜି ପାଉନାହିଁ। ନବୀନ ବାବୁ କ୍ୟାବିନେଟ୍ରେ ସଂକଳ୍ପ ନେବା ପୂର୍ବରୁ ଓଡ଼ିଶାର କୃଷକମାନେ 1868 ଟଙ୍କା ପାଇବେ ସେ କଥା କାହିଁକି ଦେଖିଲେ ନାହିଁ? କୃଷକମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଯାଉଛି, କୃଷକମାନଙ୍କର ଆକାଉଣ୍ଟକୁ ଯାଉନାହିଁ। ସେ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଧିକାରୀମାନେ ଲୁଟ୍ କରିକି ଖାଉଛନ୍ତି। ସାରା ରାଜ୍ୟରେ କୃଷକମାନେ ଅସନ୍ତୋଷ ଅଛନ୍ତି। 8 କେଜି 10 କେଜି କଟନୀ ଛଟନୀ ହେଉଥିବା କାରଣରୁ ସାରା ରାଜ୍ୟରେ ଅସନ୍ତୋଷ ଅଛନ୍ତି। ଟୋକନ ବ୍ୟବସ୍ଥା ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନଥିବାରୁ ସାରା ରାଜ୍ୟରେ ଅସନ୍ତୋଷ ଅଛନ୍ତି।
ଯେଉଁ ଦାବି ସର୍ବସମ୍ମତି କ୍ରମେ ପାରିତ ହେଇଥିଲା 2017 ମସିହା ମାର୍ଚ୍ଚ 25 ତାରିଖରୁ, ତାକୁ ସପୋର୍ଟ କରିକିରି ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 କରିବା ପାଇଁ ଯେଉଁ ଡିମାଣ୍ଡ ହେବା କଥା ତାକୁ କରୁନାହାନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି।